ଓଡ଼ିଶା ପାଇଁ ଓଡ଼ିଶାକୁ ବଳି କେନ୍ଦ୍ରର ବୈମାତୃକ ମନୋଭାବ। ପଲସା ଇଚ୍ଛାପୁରମ ସେକ୍ସନକୁ ଇଷ୍ଟ କୋଷ୍ଟରୁ ଛଡ଼ାଇ ନେଇ ବିଶାଖାପାଟଣା ଡିଭିଜନରେ ମିଶ୍ରଣ। ଲକ୍ଷାଧିକ କୋଟି ସହିବ ଓଡ଼ିଶା। ଆନ୍ଧ୍ର ମାଲାମାଲ। ସାରା ରାଜ୍ୟରେ ତୀବ୍ର ପ୍ରତିବାଦ। ବିରୋଧୀ କହିଲେ ଓଡ଼ିଶାକୁ ଡବଲ ଇଞ୍ଜିନର ଡବଲ ଧୋକା। ବର୍ଷିଲା ଓଡ଼ିଆ ଅସ୍ମିତା ପରିଷଦ, ବିଜେପିର ବି ବିରୋଧ। 2 ମାସ ପୂର୍ବରୁ ବିଜେପିର ବର୍ଷ ପୂର୍ତ୍ତି ପାଳନ ପ୍ରସ୍ତୁତି। ଗାଁ ଗାଁରେ ସଫଳତା ଗାଇବ ଡବଲ ଇଞ୍ଜିନ୍ ସରକାର। ଶାସକ ଦଳକୁ କାଉଣ୍ଟର କରିବେ ବିରୋଧୀ। ସଫଳତା ଅପେକ୍ଷା ବିଫଳତାର ଲମ୍ବା ତାଲିକା ଦେବ ବିଜେଡି। ରାଜ୍ୟରେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା। ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇବ କଂଗ୍ରେସ। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି ବୋଲି ପ୍ରଶ୍ନ। ସରକାରଙ୍କ ଚଟୁ ଆମିଷ ବେଣ୍ଟ ନିରାମିଷ ନୀତି। ମଦ ବିକିବା ପାଇଁ ଧରିଛନ୍ତି ଗଳାବାଟ। ମନ୍ତ୍ରୀ କହୁଛନ୍ତି ବେଳାଭୂମିରେ ମଦ ବିକିବେନି ଅବକାରୀ ବିଭାଗ, କିନ୍ତୁ ପର୍ଯ୍ୟଟନ ବିଭାଗ ଚାହିଁଲେ କରିପାରିବ ବ୍ୟବସ୍ଥା। ଉପରେ ମନା କରି ବୁଲେଇ ବାଙ୍କି ପର୍ଯ୍ୟଟନସ୍ଥଳୀକୁ ଦେଉଛନ୍ତି ଅନୁମତି। ଇକୋ ରିଟ୍ରିଟ୍ରେ ଖୋଲାଯିବ ମଦ କୁଡ଼ିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଆମେରିକାର ଆଉ ଏକ ଯୁଦ୍ଧ ବିମାନକୁ ଖସାଇଲା ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲା F-15 fighter jet. ପାଇଲଟଙ୍କ ବାବଦରେ ମିଳୁନି ଖବର। ଧରାଇଦେଲେ ପୁରସ୍କାର ଦେବାକୁ ଇରାନର ଘୋଷଣା। ମୁକୁଳାଇବା ପାଇଁ ଉଦ୍ଧାର କାର୍ଯ୍ୟରେ ଲାଗିଛି ୟୁଏସ୍ଏ ସେନା। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବ୍ରିଟେନର ନେତୃତ୍ୱରେ 60ଟି ଦେଶର ବୈଠକ। ଇରାନ ସହିତ ସିଧା ଆଲୋଚନା କରିବା ନେଇ ସହମତି। ସାମରିକ ଆକ୍ସନକୁ ନାପସନ୍ଦ। ସାମୁଦ୍ରିକ ପଥକୁ ବନ୍ଦ କରି ତେହେରାନ ବିଶ୍ୱ ଅର୍ଥନୀତିକୁ ବିପଦକୁ ଠେଲି ଦେଇଥିବା ଅଭିଯୋଗ। ପେଟ୍ରୋଲିୟମ ପରିବହନ ଠପ୍ ଯୋଗୁଁ ବିଶ୍ୱର ବିଭିନ୍ନ ଦେଶରେ ଘୋର ଶକ୍ତି ସଙ୍କଟ। ଇରାନର ସବୁଠୁ ବଡ଼ ବ୍ରିଜ୍କୁ ଉଡ଼ାଇଲା ଆମେରିକା। ପ୍ରମୁଖ ସହରକୁ ଯୋଗାଯୋଗ ବିଚ୍ଛିନ୍ନ। କାଉଣ୍ଟର ଆଟାକ୍ରେ ମଧ୍ୟପ୍ରାଚ୍ୟର ଆଠଟି ବଡ଼ ବ୍ରିଜ୍କୁ ଟାର୍ଗେଟ କରିବାକୁ ଇରାନର ଧମକ। ୟୁଏଇ ଓରାକଲ ଅଫିସ ଉପରେ ଇରାନର ହମଲା। ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ, ଗୁଗୁଲ, ଆମାଜନକୁ ମଧ୍ୟ ଟାର୍ଗେଟ କରିବା ପାଇଁ ଧମକ।